କହିବି ଯେ ଆମେ ଓଡ଼ିଆସିନେମା ଗ୍ଲୋବାଲି ଗଲାଣି, ତାର ପ୍ରମାଣ ହେଲା ଯେ ଓଡ଼ିଶା ବାହାରୁ ଜଣେ ପ୍ରଯୋଜକ ଭାଇ ଆମର ଓଡ଼ିଆସିନେମା କରିଥିଲେ। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ହେଇଯାଉ। ଏବଂ ଦ୍ୱିତୀୟ କଥା, ଯୋଉ ଧାରା ପରିବର୍ତ୍ତନ ହେଇଛି, କିଛି ଦିନ ପୂର୍ବରୁ ଆମେ ଜାଣିକିରି ଓଡ଼ିଆସିନେମା ଖରାପ କରିଥିଲେ, ତା ଦଣ୍ଡ ଆପଣମାନେ ଆମକୁ ଦେଲେ। ବର୍ତ୍ତମାନ ଯୋଉ ଧାରା ପରିବର୍ତ୍ତନ ହେଇଛି, ସିନେମା ଟୋଟାଲ ମୌଳିକତା ଆଡ଼କୁ ଗତି କରୁଛି ଏବଂ ଆପଣମାନଙ୍କର ସପୋର୍ଟ ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ପ୍ରକୃତି ମୋତେ କହିଲା ଯେ ମୋ ସିନେମା ଦେଖିବାକୁ ଯିବ, କାମ ଥିଲେ ବି ମୋତେ ଆସିବାକୁ ବାଧ୍ୟ ଏଇଥିପାଇଁ ଯେ ମୁଁ ଏଇ ପରିବାରର ଲୋକ, ନିଶ୍ଚିତ ଭାବରେ ମୋର ସହଯୋଗ ରହିବା ଦରକାର। ଏବଂ ଇଏ ବିନ୍ଦୁସାଗର, ଇଏ ଗୋଟେ ଧାର୍ମିକ ଶବ୍ଦ ଭଳିଆ ଲାଗୁଥାଇପାରେ, କିନ୍ତୁ ସାମାଜିକ ଚିତ୍ରପଟ ଭିତରେ କେତେ କ'ଣ ଧାର୍ମିକ ଅଛି ଆମେ ସିନେମା ଦେଖିନାହାନ୍ତି। ମୋର ବିଶ୍ୱାସ ଯେ ଦୀପନ୍ୱିତ ହୁଅନ୍ତୁ କିମ୍ବା ପ୍ରକୃତି ହୁଅନ୍ତୁ, ଇଏ ଦି ଜଣ ସଫଳ କଳାକାର ଏବଂ ଦି ଜଣ ତାଙ୍କ ବିଷୟରେ କହିବାର କିଛି ଆବଶ୍ୟକତା ନାହିଁ। ଏବଂ ନୂଆ କଳାକାର ଯେଉଁମାନେ ୟା ଭିତରେ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ ଏବଂ ନିର୍ଦ୍ଦେଶକ ହୁଅନ୍ତୁ, ଶ୍ରୀକାନ୍ତ ବରିଷ୍ଠ ଅଭିନେତା, ଅନୁଭବୀ, ମୁଁ କନିଷ୍ଠ ହେଲା। ତ ମୁଁ ଏଇ ସିନେମାରେ ନଥିଲେ ବି ମୋର ବହୁତ ଇଚ୍ଛା ହେଲା ଏମିତି ସିନେମା ଦେଖିବା ଦରକାର। ଏବଂ ଆପଣମାନେ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି, ଓଡ଼ିଆସିନେମାର ଚିତ୍ରପଟ ବଦଳିଛି, ଆପଣଙ୍କ ଆଶୀର୍ବାଦ ରହୁ, ସିନେମା ଆହୁରି ଆଗକୁ ଯାଉ, ତ ସୁବର୍ଣ୍ଣ ଯୁଗକୁ ଫେରିଯାଉ। ଧନ୍ୟବାଦ।
ବହୁତ ସୁନ୍ଦର।